ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀର ଯୋଉ ପୂର୍ବ ଅଧ୍ୟାୟରେ ପଢିଥିଲେ ସମାନ୍ତର ପ୍ରଗତି, ଏସ୍ ଏନ୍ ବାହାର କରିଥିଲେ, ଟି ଏନ୍ ବାହାର କରିଥିଲେ, ଏସ୍ ଏନ୍ ର ଯୋଉ ସୂତ୍ର ଥିଲା, ଏ ବାହାର କରିଥିଲେ, ଡି ବାହାର କରିଥିଲେ। ଆଜି ଆମେ କଣ କରିବା ନା ପ୍ରଶ୍ନାବଳୀର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଗୁଡା କି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନକୁ ଆଜି ଆମେ ସଲ୍ଭ କରିବା। ନେକ୍ସଟ ଆସ, କଣ କରିବା ନା ପ୍ରଥମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି 8 ନମ୍ବରର ଡି ବିଟାକୁ ନଉଛି। ଦେଖ, ଏଠି ଦେଇଛି 1 minus 2 plus 3 minus 4 dot dot ଦେଇଛି। କେତେ ନା 30ଟି ପଦ ଦେଇଛି। ସେ ଯୋଉ 30ଟା ପଦର ସମଷ୍ଟି ନିର୍ଣ୍ଣୟ କର ବୋଲି ସେ କହିଛି। ଦେଖ, ଏଇବାର ଯଦି ଆମେ କରିବା 1 minus 2 plus 3 minus 4 plus dot dot, କଣ ହବ? ଲାଷ୍ଟ ପଦଟା କଣ ହବ ନା 29 ମାଇନସ 30 ହବ ନା ନାଇଁ? ହବ ତ? ଦେଖ, ସେଇଭଳିଆ ଯଦି କରିବା, ଏଇଠି କଣ ହବ ଦେଖ ନା ଏଇଟା ମାଇନସ 1 ହବ, ସେଇଭଳିଆ ପ୍ଲସ ମାଇନସ 1 ହବ, ଏଇଟା କେତେ ହବ ନା ମାଇନସ 1। ଏଇ ଯୋଉ ମାଇନସ 1 ଟା କେତୋଟି ପଦ ହବ? ଯଦି ଦୁଇଟାରେ ଗୋଟେ ପଦ ହଉଛି, ସମୁଦାୟ ଥିଲା 30, ସମୁଦାୟ 30ଟି ପଦ ଥିଲା, କିନ୍ତୁ ଦୁଇଟାରେ ଗୋଟେ ପଦ ବାହାରିଲା। ତେଣୁ ଦୁଇଟାରେ ଯଦି ଗୋଟେ ପଦ ହେଲା, 30ଟାକୁ ଯଦି ବାଇ ଟୁ କରିଦିଅନ୍ତି କେତେ ବାହାରିବ? ଇଜି କ୍ୱେଶ୍ଚେନ ନା କଣ ହବ ନା 15 ଯୋଡ଼ା ପଦ ବାହାରିଲା, 15ଟି ପଦ ବାହାରିଲା। ଯଦି 15ଟି ପଦ କେତେ ଅଛି? ମାଇନସ 1 ବାଲା ଅଛି। ତାହେଲେ ଯଦି ଯେମିତି ଦୁଇ ବାଲା ଚାରିଟା ଅଛି, କଣ କରିବା ଆମେ? ଦୁଇ ଗୁଣନ ଚାରି କରିଦିଅନ୍ତି, ଆନ୍ସର ପାଇଯାଆନ୍ତି, ଚାରି ଦୁନେ ଆଠ କରିଦିଅନ୍ତି। ସେଟା ପାଞ୍ଚ ବାଲା ଯଦି 10ଟା ଅଛି, ଆମେ ପାଞ୍ଚ ଗୁଣ 10 ଲେଖନ୍ତି, ତେଣୁ ପାଞ୍ଚ ଦଶ 50। ସେଇଭଳି ଯଦି ମାଇନସ 1 କା 15ଟା ଅଛି, ଆନ୍ସର କେତେ ହବ ନା ଆନ୍ସର ହବ ମାଇନସ 1 ଗୁଣନ 15। ତାହେଲେ ଆନ୍ସର କେତେ ହେଲା ନା ମାଇନସ 15। ବୁଝିପାରିଲ? ଆନ୍ସର କେତେ ବାହାରିଲା? ମାଇନସ 15। ନେକ୍ସଟ କରିବା ଆମେ କଣ ନା 8 ନମ୍ବରର ଇ ବିଟାକୁ କରିବା। ଦେଖ, ଏଇଠି ସେ କଣ ବାହାର କରିବାକୁ କହିଛି ନା 41, S41 ପଦଟାକୁ ଯୋଉ ତାର ସମଷ୍ଟିଟାକୁ ବାହାର କରିବା ପାଇଁ ସେ କହିଛି। ଦେଖ, ଏଇବା T1 T2 ଏଇବା ଥିବ ନା ନାହିଁ? ଏଇଟା କଣ କରିବା ଆମେ? ଦେଖ, ଏଠି କଣ କରିବା ନା ଦେଖ, ଆମେ ଦେଖ ଏଠି କଣ ହବ? 1 2 3 ମାଇନସ 4, ଆମେ ଦୁଇଟାରେ ଗୋଟେ ଗୋଟେ ପଦ କରୁଛନ୍ତି। ସେଇଭଳିଆ ଲାଷ୍ଟ ପଦଟା କେତେ ହେବ କି? ଲାଷ୍ଟ ପଦଟା କେତେ ହେବ ନା 39 ମାଇନସ 40 ହେବ। ଡଟ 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 କେତେ ହେବ ନା 39 ମାଇନସ 40। ଆଚ୍ଛା, ଯୋଉ 41 ପଦଟା ରହିଯିବ ନା ନାଇଁ? ଏଠି 41 ପଦଟା ରହିଯିବ ନା ନାଇଁ? ରହିଯିବ। ତାହେଲେ ଲେଖ କଣ ହବ? 1 ମାଇନସ 2 କଣ ହବ? ମାଇନସ 1 ପ୍ଲସ ଏ ବି ମାଇନସ 1 ପ୍ଲସ ଇଏ ବି ଡଟ ଡଟ କେତେ ହେଲା? ମାଇନସ 1 ପ୍ଲସ 41। ଆଚ୍ଛା ଦେଖ, ଯଦି 40ଟା ପଦ ଥିଲା, ଦୁଇଟାରେ ଗୋଟେ ପଦ ହଉଛି, ତାହେଲେ ଆମେ ଡିଭାଇଡ କରିଦେବା 40ଟାକୁ ହେଲେ କେତେ ଆନ୍ସର ହବ ନା 20 ହେବ ନା ନାହିଁ? 20 ହେଲେ 20କୁ କଣ କରିବା? ମାଇନସ 1 ରେ 20କୁ ଗୁଣିଦେବା। 20ଟା କୁଆଡେ ଆସିଲା ବୁଝିପାରିଲ? କାରଣ ନା ଆମେ ଦୁଇଟାରେ ଗୋଟେ ପଦ ନେଲେ, 40ଟା ପଦ ଥିଲା, 40ଟା ପଦରୁ ଯଦି ଦୁଇଟା ପଦକୁ ନେଇକି ଗୋଟେ ପଦ କଲେ, ତାକୁ ବାଇ ଟୁ କରିଦେଲେ, 40 ପଦ କେତେ ହେଲା? ତାର 20। ତାହେଲେ ମାଇନସ 1 କେତେଟା ହବ ନା 20ଟି ହେବ। ତାପରେ ଲାଷ୍ଟ ଅଛି କଣ? ପ୍ଲସ 41। କାରଣ ଆମେ ଜାଣିଛେ ଯେ 40 ପଦ ଯାଇ ଗଲେ ଏଟା ଅଧିକ, ତାହେଲେ ସେ ବେଜୋଡ଼ ହେଇକି ଥିଲା, ତେଣୁକରି ଏଇ 41 ଟା ରହିଛି। ତେଣୁ ଏଇ 41 ଟା ଯଦି ଛାଡ଼ିଦବ, ତମର କ୍ୱେଶ୍ଚନ ଆନ୍ସର ଭୁଲ ହେଇଯିବ। ତେଣୁକରି କଣ ହେଲା ନା ମାଇନସ 20 ପ୍ଲସ 41 ଇକ୍ୱାଲ ଟୁ କଣ ହବ ନା ବଡ ସଂଖ୍ୟାରେ ଅଛି, ଆନ୍ସର ହବ 21 ଆନ୍ସର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତାହେଲେ ଆନ୍ସର କେତେ ବାହାରିଲା? 21। ନେକ୍ସଟ ଆମେ ଗୋଟେ କଣ କରିବା ନା ଏଫ ର ଆନ୍ସର କରିବା। 8 ନମ୍ବର ଏଫ ଟା ଦେଖ, 8 ନମ୍ବର ଏଫ ଟା କଣ କହୁଛି? 8 ନମ୍ବର ଏଫ କଣ କହୁଛି କ୍ୱେଶ୍ଚନ ଯେ 1 1 ପ୍ଲସ 1, ଏଟା ଏଫ ଟା କହୁଛି କଣ? 1 plus 1 plus 2 plus 2 plus 3 plus 3 dot dot କେତେ କହିଛି? S17 ବାହାର କର ବୋଲି ସେ କହିଛି। କେତେ ବାହାର କର ବୋଲି କହିଛି? S17 ବାହାର କର ବୋଲି ସେ କହିଛି। ଦେଖ, ଏଇଠି ଗୋଟେ ଲଜିକ ଅଛି, ଏଇ ଲଜିକଟାକୁ ଜାଣିବାକୁ ଚେଷ୍ଟା କରିବା ନା କଣ ହଉଛି। ଦେଖ, ଏଇ 1 ପ୍ଲସ 1 ସେଇଭଳିଆ କରିବି, 2 ପ୍ଲସ 2 ସେଇଭଳିଆ କରିବି, କଣ 3 ପ୍ଲସ 3 ଡଟ ଡଟ, ଲାଷ୍ଟ ପଦ କେତେ ହେବ ନା 8 ପ୍ଲସ 8 ହେବ ନା ନାହିଁ? କାରଣ ଆମେ କଣ କରିବା, ଏଠି 17ଟି ପଦ ଦେଇଛି, 17ଟି ପଦ ଦେଇଛି ମାନେ କଣ ହବ? 16ଟି। ଲାଷ୍ଟ କେତେ ରହିଯିବ ନା 17 ବୋଲି ରହିଯିବ। ବୁଝିପାରିଲ? ଏଇଠି ବୁଝିବା ଦରକାର। ଏଇଟା ଯଦି ଆମେ ବାହାର କରିପାରିଲେ ତାହେଲେ କ୍ୱେଶ୍ଚନ ର ଆନ୍ସର ବାହାରିଯିବ। ଦେଖ, ଇଏ କଣ ହେଲା? 2 plus 6 plus, sorry, 2 plus 4 plus 6 dot dot କେତେ ହେବ ନା 16 ହେବ। ତାପରେ ପ୍ଲସ୍ 17। ଏଇଠି ଦେଖ, ଆମେ କଣ କରିବା? ଏ 2 କମନ ଯିବ ନା ନାହିଁ? 2 ଯଦି କମନ ଯାଉଛି, 1 plus 2 plus 3 dot dot କେତେ ହେବ ନା 8 ହେବ ନା ନାହିଁ? 8 ହେବ। ତାହେଲେ ପ୍ଲସ୍ ରହିଲା 17। ଦେଖ, ଆମେ ସେଇ ପୂର୍ବ ଯୋଉ ଯିଏ ପୂର୍ବ ଏପିସୋଡ ଦେଖିନ, ଯିଏ ବି ପୂର୍ବ ଭିଡିଓଟି ଦେଖିନ, ଦେଖିନେବ। ସେଠି ଗୋଟେ କଣ ଥିଲା? ଯଦି ଆମର ଯୋଉ ଆରମ୍ଭରୁ ଗଣନ ସଂଖ୍ୟା ଆମର ଯୋଉ ସମଷ୍ଟି ହେବ କଣ ନା n into Sn equal to n into n plus 1 by 2 ଥିଲା। ତାହେଲେ କଣ ହବ ନା 2 into n ଜାଗାରେ କେତେ ଅଛି ନା 8ଟି ପଦ, ତାହେଲେ କେତେ ହବ? 8 into 8 plus 1 by 2 ହେଲା। ତାପରେ କଣ ହବ ନା ପ୍ଲସ୍ 17। ଦେଖ, 2 into 2 2 କଟିଗଲା, ତାହେଲେ କେତେ ହେଲା? 8 ଗୁଣନ 9, କାରଣ ଏଇଠି ପ୍ଲସ୍ 1 9 ପ୍ଲସ୍ 17। ଆନ୍ସର କେତେ ହବ? 8 ନୁଆ 72 ପ୍ଲସ୍ 17 ଇକ୍ୱାଲ ଟୁ 7 2 9, 7 1 8। କେତେ ହେଲା ଆନ୍ସର? 89 ହେଲା ତୁମର ଆନ୍ସର। କେତେ ଇଜି ଦେଖ, ପୁରା ବୁଝିବା ଦରକାର ଖାଲି ଏଇ ଜିନିଷଟା। ଯଦି ତମେ ବୁଝିଗଲ, ତାପରେ ଗଣିତ ସଲ୍ଭ ହେଇଯିବ। ନେକ୍ସଟ ଆମେ କଣ କରିବା ନା ଏଫ ଗଲା, ଜି ର ଆନ୍ସର କୁ ବାହାର କରିବା। ଏଇଟା ଗୋଟେ ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, ମାନେ ସର୍ଟ କ୍ୱେଶ୍ଚେନ ପଡିଲା ଭଳି କ୍ୱେଶ୍ଚେନ। ଦେଖ, ଜିଟା କଣ କହିଛି ନା, ଜିଟା କଣ କହିଛି, କ୍ୱେଶ୍ଚନ କଣ କହୁଛି ନା 1 plus 2 plus 3, 1 plus 2 plus 3 plus 2 3 2 3 4 plus 3 4 5 plus 3 4 5। ସେ କଣ କହିଛି ନା S39 ବାହାର କର ବୋଲି ସେ କ୍ୱେଶ୍ଚନ ରେ ଦେଇଛି। କେତେ ନା S39 ବାହାର କରିବା ପାଇଁ ସେ କହିଛି। ଆମେ ଏଇଠି କଣ କରିବା ଦେଖ, ଆମେ ଜାଣିପାରୁଛୁ। ଦେଖ, ଏଠି 1 2 3 ହଉଛି ନା ନାହିଁ? ଏଠି 1 2 3 ହଉଛି। ନେକ୍ସଟ କଣ ହଉଛି ନା 2 3 4 ହଉଛି, ହଉଛି ନା ନାହିଁ? ତାପରେ 3 4 5। ଆଚ୍ଛା, ଯଦି ଏଠି ଆମେ ତିନିଟାରେ ଗୋଟେ ପଦ ନଉଛନ୍ତି, ତିନିଟା ପଦକୁ ନେଇକିନା ଗୋଟେ ପଦରେ କରିବା, ତାହେଲେ ସମୁଦାୟ ପଦ କେତେ ଅଛି? 39 ଅଛି ନା ନାହିଁ? 39 କୁ 3 ରେ ଯଦି ଡିଭାଇଡ କରିଦବ, ତାହେଲେ କେତେ ହେବ? 39, ସରି, 13 ହେବ। 13 ତିରି 39। ତେଣୁକରି ଏଠି କଣ ହବ ନା ଇଏ କଣ ହବ? 1 2 3 3 6, ତାପରେ କଣ ହବ? 6 ପ୍ଲସ୍ 2 3 5 4 9, ଇଏ 4 3 7, 5 12, ଡଟ ଡଟ କେତେ ହେବ? କାରଣ ଏଇଟା କମିଗଲା, 3 ଡିଭାଇଡ କରିଦେଲେ, ତାହେଲେ କେତେ ବାହାରିଲା ନା S13 ବୋଲି ବାହାରିଲା। ଦେଖ, ଏଇଠି ଆମେ ବାହାର କରିବା, ଏ ବାହାର କରିପାରିବା, ଡି ବି ବାହାର କରିପାରିବା, ଆରାମସେ ଆମେ ବାହାର କରିବା। ଏସ୍ ଏନ୍ ସୂତ୍ର ବି ଆମେ ଜାଣିଛନ୍ତି। ଦେଖ, ସେଇ ସୂତ୍ର ପକେଇବା। ଦେଖ, ଏ କେତେ ହେବ ଏଠି? ଯିଏ ଜାଣିପାରୁନ, ପୂର୍ବ ଏପିସୋଡ ଦିଆହେଇଛି। ହେଲା, ଏଇଟା କେତେ ହେବ? ପ୍ରଥମ ପଦ ଯୋଉଟାକୁ 6 ବୋଲି। ଆଚ୍ଛା, ସାଧାରଣ ଅନ୍ତର ଡି ବୋଲି ନେଇଥିଲେ, ଡି ଟା କେତେ ହେବ ନା 9 ରୁ 6 ଗଲେ କେତେ ହେବ? 3। 12 ରୁ ଯଦି 9 ଗଲା, ତାହେଲେ କେତେ ହେବ? 3। ତାର ଡି ଟା ହେଲା ଆମର 3। ଆଚ୍ଛା, ଏଠି ସମଷ୍ଟି କହିଛି, Sn equal କଣ ଜାଣିଛନ୍ତି? N by 2 into 2a plus n minus 1 into d। ହେଲା, ଦେଖ, n ଟା କେତେ? N ଜାଗାରେ 13 ଦେଇଛି, ତାହେଲେ S13 equal to କଣ ହବ? 13 by 2 into 2 into a ଟା କେତେ ଦେଇଛି? 6 ପ୍ଲସ୍ n ଟା କେତେ ଦେଇଛି ନା 13 minus 1 into d ଟା କେତେ ଦେଇଛି? 3। ହେଲା, ଦେଖ, ଏଇଠି କେତେ ହେଲା? 13 ବାଇ 2 ରହିଲା। ଇଏ କଣ ହେଲା ନା 212। ଆଚ୍ଛା, 2 6 ଦୁଣେ 12 ହେଲା। ଇଏ 13 ରୁ 1 ଗଲେ କେତେ ହେବ? 12। 12 ତିରି କେତେ? 12 ଦୁଣେ 24, 12 ତିରି 36। ତାହେଲେ କେତେ ହେଲା? ଦେଖ, 13 ବାଇ 2 ଏଠି ରହିଲା, ଗୁଣନ। ଆଚ୍ଛା, 12 କୁ 36 ମିଶେଇଲେ କେତେ ହେବ ନା 48। ଦୁଇରେ କାଟିଲେ କେତେ ହେବ ନା 24 ଦୁଣେ 48, 13 ଚ 52, 13 ଦୁଣେ 26, 26 5 କେତେ ହେଲା? 31। ଆନ୍ସର କେତେ ବାହାରିଲା ନା 312। ଦେଖ, କେତେ ଇଜିରେ ହେଇଗଲା କ୍ୱେଶ୍ଚନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପଢିଲା ଭଳିଆ କ୍ୱେଶ୍ଚନ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ। ନେକ୍ସଟ ଆମେ କଣ କରିବା ନା 9 ନମ୍ବର କିଛି ବିଟ୍ କରିବା, ଯୋଉଗୁଡା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 9 ନମ୍ବର ଦେଖ, 9 ନମ୍ବର କ୍ୱେଶ୍ଚନ କଣ କହିଛି, ସେଗୁଡା ବାହାର କର ବୋଲି ସେ ଗୋଟେ କହିଛି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି କଣ ନା ଟିଏନ୍ ଦେଇଛି ସି କ୍ୱେଶ୍ଚନ। 9 ନମ୍ବର, 9 ନମ୍ବର କଣ ନା ସି ନମ୍ବରଟା କଣ? ସି ନମ୍ବରଟା ସେ ଯଦି ଟିଏନ୍ ଇକ୍ୱାଲ ଟୁ ଦେଇଛି କେତେ ନା 2n minus 1, ତାହେଲେ କେତେ ନା ପାଞ୍ଚଟି ପଦ ଲେଖ ବୋଲି ସେ କହିଛି। ପାଞ୍ଚଟି ପଦ, ପାଞ୍ଚଟି ପଦ ଲେଖିବାକୁ ହେଲେ ଆମେ କଣ କରିବା? ଏନ୍ ଜାଗାରେ ଥରେ 1 ନେଇଯିବା, ତାପରେ 2 ନେଇଯିବା, ତାପରେ 3 ନେଇଯିବା, ତାପରେ 4 ନେଇଯିବା, ତାପରେ 5 ନେଇଯିବା, ଆମର ଆନ୍ସର ବାହାରି ଯିବ। ଦେଖ, ତାହେଲେ କଣ କରିବା ଦେଖ, ମୁଁ କଣ କଲି, ପ୍ରଥମେ T1 ପଦରେ 1 ନେଲି ହେଲେ କଣ ହବ ନା n ଜାଗାରେ ତମେ କଣ କରିବ, 1 ହିଁ ଲେଖିଦବ। ତାହେଲେ 1 minus 1 equal to 2n, 2 2 K 2 minus 1 equal to କେତେ ହେବ? 1 ବାହାରିଲା। ଆଚ୍ଛା, ସେଇଭଳିଆ T2 ଟା କେତେ ହେବ? 2 into 2 minus 1, 4 ରୁ 1 ଗଲେ କେତେ ନା 3। ସେଇଭଳିଆ T3 କଣ ହବ? 2 ଗୁଣନ 3 ମାଇନସ 1 ଇକ୍ୱାଲ ଟୁ କଣ ହବ? 2 3 6 ରୁ 1 ଗଲେ 5। ସେଟା T4।